ପିଲାଙ୍କ ଉପରେ ପକେଇବନି କ୍ୟାମେରା।
ଦେଖନ୍ତୁ, ଏଇ ଶିକ୍ଷାନୁଷ୍ଠାନ ପାଖରେ ଯେଉଁମାନେ ସିଗାରେଟ୍ ଆଉ ଗୁଟକା ଫୁଟକା ବିକୁଛନ୍ତି, ଆମେ ତାଙ୍କ ଉପରେ ଆଜି ଏନଫୋର୍ସମେଣ୍ଟ ଚାଲିଛି। ଆମର ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ଯେଉଁଟା ଅଛି ଆମର ଡିଷ୍ଟ୍ରିକ୍ଟରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ତା ତରଫରୁ ଚଢ଼ାଉ ଚାଲିଛି। ପୋଲିସ, ଡ୍ରଗ୍ସ, ଆମର ଫୁଡ୍ ସେଫ୍ଟି ଏବଂ ସ୍ୱାସ୍ଥ୍ୟ ବିଭାଗ ସବୁ ଆମର ମିଳିତ ଚଢ଼ାଉ ଚାଲିଛି। ତ ସେ ମେନଲି ଆମର ଏଇ ଶିକ୍ଷାନୁଷ୍ଠାନ ଯେଉଁ ୟଙ୍ଗ ପିଲାମାନେ ସିଗାରେଟ୍, ଗୁଟକା ଏସବୁ ଖାଉଛନ୍ତି, ତାଙ୍କ ଉପରେ ଆମେ ଦେଖୁଛୁ ସେ କେଉଁଠି ବିକ୍ରି ନ ହଉ, ସେ ଯେଉଁ ଦୋକାନୀମାନେ ବିକ୍ରି ନ କରନ୍ତୁ, ତା ପାଇଁ ଆମେ ଆୱାରନେସ୍ ଆଣ୍ଡ ଏନଫୋର୍ସମେଣ୍ଟ ଦୁଇଟା ଡ୍ରାଇଭ୍ ଚାଲିଛି। ଫାଇନ୍ କଟା ହେଉଛି ଏବଂ ଜିନିଷ ବି ସିଜ୍ କରାହେଉଛି।
ସାର୍, ଗୋଟେ ଦୋକାନ ଯଦି ଏଇ ଗୁଟକା ସିଗାରେଟ ବାହାରୁଛି କିମ୍ବା ନିଶା ଦ୍ରବ୍ୟ ବାହାରୁଛି, କେତେ ଫାଇନ୍ କରୁଛନ୍ତି?
ଦେଖନ୍ତୁ, ଆମେ କୋଟପା ଆକ୍ଟରେ 200 ଟଙ୍କା ଫାଇନ୍ କାଟୁଛୁ ଏବଂ ଯେଉଁମାନେ ଗୁଟକା ରଖୁଛନ୍ତି, ଆମର ଗୁଟକା ବ୍ୟାନ୍ ଅଛି, ତ ଗୁଟକା ଗୁଡ଼ାକୁ ଆମେ ଡେଷ୍ଟ୍ରୟ କରୁଛୁ, ନହେଲେ ସିଜର କରିବା, ଆମର ଫୁଡ୍ ସେଫ୍ଟି ବାଲା ସିଜର କରିବେ ତାକୁ।
ଲୋକଙ୍କୁ କାହାକୁ ଗିରଫ କରୁଛନ୍ତି କିମ୍ବା ଥାନାର?
ଏବେ ଯାଇ କିଛି କରାହେଇନି। ଆମେ ଗୋଟେ ଆୱାରନେସ୍ ଆଉ ଏ ଡ୍ରାଇଭ୍ ଚାଲିଛି, ତ ଫ୍ୟୁଚରରେ ଯଦି ଆମେ କାହା ପାଖରେ ହ୍ୟୁଜ୍ ମିଳେ, then will follow the procedure.